ବାଂଲାଦେଶ ଗସ୍ତ ହୋଇପାରେ କେଏଲ୍ ରାହୁଲଙ୍କ ପାଇଁ ନିର୍ଣ୍ଣାୟକ ଗସ୍ତ। ରାହୁଲ ପଡ଼ିପାରନ୍ତି ବାଦ 2023 ବିଶ୍ୱକପ୍ରୁ, ଆଉ ଏହି ବ୍ୟାଟ୍ସମ୍ୟାନ୍ ନେଇପାରନ୍ତି ରାହୁଲଙ୍କ ସ୍ଥାନ। ଭାରତର ଓପନର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ବାଂଲାଦେଶର ପ୍ରଦର୍ଶନ ହିଁ ନିର୍ଭର କରୁଛି ତାଙ୍କର 2023 ବିଶ୍ୱକପ୍ ଟିମ୍ରେ ସାମିଲ ହେବା। ଏପରି ଏକ ବଡ଼ ବୟାନ ଦେଇଛନ୍ତି ଭାରତର ପୂର୍ବତନ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ତଥା ଚୟନକର୍ତ୍ତା କିରଣ ମୋରେ। ଏକ ସାକ୍ଷାତକାରରେ କିରଣ କହିଛନ୍ତି ଯେ ଟି-20 ବିଶ୍ୱକପ୍ରେ ଯେପରି ଟିମ୍ ଇଣ୍ଡିଆ ନୈରାଶ୍ୟଜନକ ପ୍ରଦର୍ଶନ କରି ସମାଲୋଚିତ ହୋଇଛି, ବିସିସିଆଇ କୌଣସି ରିସ୍କ ନେବାକୁ ଆଉ ଚାହିଁବ ନାହିଁ, କାହିଁକିନା ଭାରତରେ ପ୍ରତିଭାର କୌଣସି ଅଭାବ ନାହିଁ। କିରଣ ଆହୁରି ମଧ୍ୟ କହିଛନ୍ତି, ରାହୁଲ ଲଗାତାର ଭାବରେ ଏସିଆ କପ୍ ଠାରୁ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏପଟେ ଋତୁରାଜ ଗାଇକୱାଡ଼ଙ୍କ ପରି ବ୍ୟାଟ୍ସମ୍ୟାନ୍ ଶତକ ପରେ ଶତକ ମାରି ଚୟନକର୍ତ୍ତାଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି। ଆଉ ଆଜିର ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଏହା ଯେପରି ପ୍ରଚାର ହେଉଛି, ତାହାର ଚାପକୁ ବୋର୍ଡ ମଧ୍ୟ ସମ୍ଭାଳିବା କଷ୍ଟ। ତେଣୁ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଆଉ ମାତ୍ର 10 ମାସ ବାକି ଥିବାରୁ ଟିମ୍ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଯଦି ରାହୁଲ ପ୍ରଦର୍ଶନ ଖରାପ ରୁହେ ବାଂଲାଦେଶ ଗସ୍ତରେ, ତେବେ ଗାଇକୱାଡ଼ଙ୍କୁ ରାହୁଲଙ୍କ ବିକଳ୍ପ ଭାବେ ବାଛିପାରେ। ଆଉ ଋତୁରାଜ ଗାଇକୱାଡ଼ ଯଦି ଲଗାତାର ଭଲ ପ୍ରଦର୍ଶନ କରିଚାଲନ୍ତି, ତେବେ ସେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ରେ ନିଶ୍ଚିତ ସ୍ଥାନ ପାଇପାରନ୍ତି ଏବଂ ରାହୁଲ ବିଶ୍ୱକପ୍ରୁ ବାଦ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏହିପରି କ୍ରିକେଟ ସମ୍ପର୍କୀୟ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଅନୁରୋଧ।